ନମସ୍କାର, ଆମ ଗୌରବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ କୁମାର ପଟ୍ଟନାୟକ। ଆମ ଗୌରବ ଅତିଥିରେ ଆପଣମାନେ ପୂର୍ବରୁ କଣ୍ଠଶିଳ୍ପୀ, ମାହାରୀ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ସମାଜସେବୀମାନଙ୍କୁ ଆମ କାର୍ଯ୍ୟକ୍ରମରେ ଅତିଥି ରୂପେ ଦେଖିଥିବେ। ଆଜିର ଅତିଥି କିନ୍ତୁ ନିଆରା, ସମସ୍ତଙ୍କ ପରିଚୟ ପରିଚିତ ଓଡ଼ିଶୀ ସଙ୍ଗୀତ ଶିଳ୍ପୀ ଏବଂ ଯୁବ ସଂସ୍କୃତି ଗବେଷକ ପ୍ରତୀକ ପଟ୍ଟନାୟକ। ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରିବା।
ଦେଖିବ ପରା ଆସରେ ପ୍ରାଣ ସଜନୀ ଶ୍ରୀବଂଶୀ ଧର ବେଶକୁ।
ଆମ ଓଡ଼ିଶାର ପରମ୍ପରାରେ କଳି ଗୀତ ବହୁତ ରହିଛି। ଏ ଭିତରୁ ଲକ୍ଷ୍ମୀ ନାରାୟଣ ବଚନିକା ସବୁଠୁ ପ୍ରସିଦ୍ଧ ପ୍ରଚଳିତ ହେଇପାରେ, କିନ୍ତୁ ଏଇଟା ଛଡ଼ା ହର ପାର୍ବତୀଙ୍କର କଳି ରହିଛି ଲିଙ୍ଗରାଜ ମନ୍ଦିରରେ। ଅନ୍ୟାନ୍ୟ ଗତ 100 ବର୍ଷରେ ଆମ୍ବ ପଣସ କଳି ଏଭଳିଆ ସବୁ ଜିନିଷ ଗୁଡ଼ିକ ଲେଖା ହେଉଥିଲା। ତା ଛଡ଼ା ସୁକସାରୀ ଦ୍ୱନ୍ଦ୍ୱ ରହିଛି, ଦଣ୍ଡ ନାଚ ଇତ୍ୟାଦିରେ କେଳା କେଳୁଣୀଙ୍କ ମଧ୍ୟରେ କଳି ହୁଏ, ଶବର ଶବରଣୀ କଳି ହୁଏ, ଚଢ଼େଇଆ ଚଢ଼େଇଆଣୀ କଳି ହୁଏ। ଏପରିକି ବୀରସିଂହ ବୋଲି ଜଣେ ଥିଲେ, ପଞ୍ଚସଖାଙ୍କ ପୂର୍ବବର୍ତ୍ତୀ ଜଣେ ତାତ୍ତ୍ୱିକ ରଚନା ଲେଖୁଥିଲେ, ସେ ତନ୍ତ୍ରମାର୍ଗୀ ଥିଲେ।
ନମସ୍କାର ପ୍ରତୀକ।
ନମସ୍କାର।
ଆମ ଗୌରବ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଏଇ ଛୋଟ ପିଲାବେଳୁ ଆପଣଙ୍କର ଯେଉଁ ଓଡ଼ିଶାର ଆର୍ଟ ଆଣ୍ଡ କଲଚର ପ୍ରତି ଆପଣଙ୍କର ଭଲ ପାଇବା ଏବଂ ତାପରେ ବୁଝିବା, ଏଗୁଡ଼ା ରୁଚି କେବେଠୁ କ'ଣ ବଢ଼ିଲା ଆଉ ଆର ପ୍ରୋତ୍ସାହନ କେମିତି ଥିଲା ଘର ଲୋକଙ୍କର?
ପ୍ରୋତ୍ସାହନ ତ ଥିଲା। ଆମ ଘରେ ଟିକେ ଜଗନ୍ନାଥଙ୍କ ପ୍ରତି ବେଶୀ ଦୁର୍ବଳତା, ବେଶୀ ଶ୍ରଦ୍ଧା। ତ ପିଲାବେଳୁ ଜଗନ୍ନାଥଙ୍କ ପ୍ରତି ଗୋଟେ ଦୁର୍ବଳତା ରହିଆସିଛି। ପୁରୀ, ଆମେ କୋରାପୁଟରେ ରହୁ, ପୁରୀ ଯିବାକୁ 500 କିଲୋମିଟର ପଡ଼େ, ଗୋଟେ ଦିନ ପୁରା ବସିକି ଆମେ ଯାଉ। ତ ପୁରୀ ଗଲେ ପୁରୀରେ ସେଇ କାନ୍ଥର ଚିତ୍ର ଥିବା ପାରମ୍ପରିକ ପଟ୍ଟଚିତ୍ର, ଯେଉଁଟା ପୁରୀର ସଂସ୍କୃତିର ଚାରିଆଡ଼େ, କାନରେ ଟିକେ ଓଡ଼ିଶୀ ଗୀତ ବାଜୁଥିବ, ମାଜଣା ମଣ୍ଡପରେ ଚାଲିଥିବ। ଆଉ ଦେବଦାସୀ ମାହାରୀ ନୃତ୍ୟ ତ ନାହିଁ, ଚନ୍ଦନ ଇତ୍ୟାଦି ପଟୁଆରେ ଯେବେ ଦେଖୁ ସେତେବେଳେ ନାଚ ଦୁଇ ତିନି ଜଣ କରିକି ଯାଉଛନ୍ତି ବର୍ତ୍ତମାନ ସୁଦ୍ଧା। ଏଇସବୁ ଜିନିଷ ଦେଖିକିରି ମାନେ ପୁରୀ ମନ୍ଦିର ଯେପରି ଓଡ଼ିଶା ଏବଂ ଓଡ଼ିଆର ପରିଚାୟକ, ଡେଫିନିସନ୍, ଓଡ଼ିଆ ହେବାଟା କ'ଣ, ଜଗନ୍ନାଥ ମନ୍ଦିର ହେଲା ତା'ର ଗନ୍ତାଘର, ତା'ର ପରିଭାଷା। ତେଣୁ ସେଇଠି ଯାହା ମୁଁ ଦେଖିଲି ମୋର ଗୋଟେ ଆରମ୍ଭ ହେଲା, ମାନେ ଏଇ ଜିନିଷଟା ହେଲା ଆମର ମୌଳିକ ଓଡ଼ିଆ ଜିନିଷ ବୋଲି ମୋର ସେଇ ଧାରଣାଟା ଗୋଟେ ଡେଭଲପ୍ ହେଲା ଏବଂ ମୁଁ ସେଗୁଡ଼ାକ କରିବାକୁ ଚେଷ୍ଟା କଲି। ଯେମିତି ପଟ୍ଟଚିତ୍ର ଦେଖିଲି ପୁରୀ ମନ୍ଦିର କାନ୍ଥରେ, ତେଣୁକରି ସେଇ ଚିତ୍ର ହିଁ ଆଙ୍କିବି ଯେଉଁଟା ପୁରୀ ମନ୍ଦିରରେ ଦେଖିଲି ବୋଲି, ଯେଉଁ ଗୀତ ଶୁଣିଲି ସେଇ ଗୀତ ହିଁ ଗାଇବି ବୋଲି, ଏମିତି ଆଉ କିଛି ନାହିଁ।
ଦେଖନ୍ତୁ, ଆପଣଙ୍କ ବୟସରେ ଯେଉଁ ସାନ ପିଲାବେଳୁ ମାନେ ବିଭିନ୍ନ ଆଧୁନିକ ନୃତ୍ୟ ଅଛି କି ମାନେ ଆଧୁନିକ ନୃତ୍ୟ ପ୍ରତି ସେଇ ଉପରେ ରୁଚି ଗଲାନି, ପୁରା ସଂସ୍କୃତି ଉପରେ ରୁଚି ଗଲା କେମିତି?
ମୋତେ ଏଇ ପାରମ୍ପରିକ ଗୀତ, ଏ ଗାୟନ ଶୈଳୀ, ମୋର ଗୀତ ପ୍ରତି ବେଶୀ ଦୁର୍ବଳତା ପିଲାବେଳୁ। ତେଣୁ ସଙ୍ଗୀତ ପାରମ୍ପରିକ ବହୁତ ଶୁଣି ଆସିଛି ପିଲାବେଳୁ, ନିମାଇ ହରିଚନ୍ଦନ, ଭିକାରୀ ବଳ, ଶ୍ୟାମାମଣି ଦେବୀଙ୍କର ଶୁଣି ଶୁଣି ସେଇଟା ହିଁ ଅସ୍ଥି ମଜ୍ଜାଗତ ହେଇଗଲା।
ଆଚ୍ଛା, ବର୍ତ୍ତମାନ କ'ଣ ପଢ଼ୁଛନ୍ତି?
BSc physics ସରିଲା, MSc କରୁଛି ଫିଜିକ୍ସରେ।
ଆଚ୍ଛା, ହେଲେ ଆପଣ ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଏଇଭଳି ଆଗକୁ କ'ଣ, ବର୍ତ୍ତମାନ ତ ପ୍ରତିଦିନ ଅନେକ ପୁରୁଣା ବରିଷ୍ଠ ଗୁରୁ ଚାଲି ଯାଉଛନ୍ତି।
ଆଜ୍ଞା।
ମୋର କ୍ଷମତାରେ ଯେତିକି ସମ୍ଭବ ସେତିକି ପୁରୁଣା ଗୁରୁମାନଙ୍କର କିଛି କିଛି ରେକର୍ଡ଼ କରିଦେଲେ ଭବିଷ୍ୟତରେ ବୋଧ ହୁଏ କିଛି କାମକୁ ଲାଗିବ ବୋଲି ଭାବୁଛି, ନହେଲେ କିଛି ଗୋଟେ ଶେଷ ସନ୍ତକ ରୂପେ ରହିଯିବ ଏତିକି। ଆଉ ଆଗକୁ କଲାବେଳେ ଆଉ କିଏ ଥିବ ନା କ'ଣ, ବର୍ତ୍ତମାନ ହିଁ ଯାହା ଆମେ କରିପାରିବା। କାହିଁକି ଓଡ଼ିଶାରେ ଲୋକ ବୁଝନ୍ତି ନାହିଁ ଯେ ଓଡ଼ିଶା କେତେ ସମୃଦ୍ଧ। ସେ ସମୃଦ୍ଧଟା ତ ଆମର ଏତେ ଅଧିକା ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ, ସେଇଟାକୁ ଆମେ ଏଯାଏଁ ମାନେ ଅନୁଭବ କରିପାରୁନାହୁଁ ଯେ ଆମର ଏତେ ସମ୍ପତ୍ତି ଅଛି ବୋଲି। ଏବଂ ବୋଧହୁଏ ସମସ୍ତେ ସେଇ ରିଅଲାଇଜେସନ୍ ହେଲା ଭିତରେ ଆଉ ଜିନିଷ ଗୁଡ଼ାକ ନଥିବ। ତେଣୁ ସେଇ ରିଅଲାଇଜେସନ୍ଟା ଶୀଘ୍ରାତି ଶୀଘ୍ର ହେଉ, ଲୋକ ବୁଝନ୍ତୁ ଯେ ଏଇଟା ଗୋଟେ ଅର୍ଜେଣ୍ଟ ସିଚୁଏସନ୍। ପ୍ରତିଦିନ ଲୋକ ଚାଲି ଯାଉଛନ୍ତି, ତାଙ୍କ ସହିତ ବହୁତ ବିଦ୍ୟା ଗୁଡ଼ାକ ଲୋପ ପାଇଯାଉଛି। ତେଣୁ ସେଇ ଅର୍ଜେନ୍ସି ଯାହା ଅନ୍ୟାନ୍ୟ ଅଞ୍ଚଳରେ ଦେଖାଯାଏ, ଜଣଙ୍କୁ 90 ବର୍ଷ ହେଲାଣି, ଆମେ ତତ୍କ୍ଷଣାତ୍ ଯାଇକି ଇଣ୍ଟରଭ୍ୟୁ କରିବା, ଆଜି ବାହାରିବା, ଆଜି ଯିବା, ଏଇ ସେନ୍ସଟା ଓଡ଼ିଆ ଲୋକଙ୍କର ନାହିଁ। ହଁ କାଲି ଯିବା, ହଁ ପହରଦିନ ଯିବା, ଏମିତି କରି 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 ଆମର ଡକ୍ୟୁମେଣ୍ଟେସନ୍ କାମ ବିଶେଷ କିଛି ହେଇନାହିଁ ଆଜି ଯାଏଁ। ମାନେ ଆଧୁନିକ ସମୟ ହେଲାଣି, ବର୍ତ୍ତମାନ ସମସ୍ତଙ୍କ ହାତରେ ଗୋଟେ ଗୋଟେ କ୍ୟାମେରା, କିଛି ଅସୁବିଧା ନାହିଁ। ଆଗ ଯେମିତି ରିଲ୍ ଦରକାର ପଡ଼ୁଥିଲା, ଏଇଟା ଦରକାର ପଡ଼ୁଥିଲା, ସମ୍ଭବ ନଥିଲା। ବର୍ତ୍ତମାନ ଯୁଗରେ କ'ଣ ଅଛି, 5000 ଟଙ୍କା ମୋବାଇଲ କିଣିଲେ ବି କ୍ୟାମେରା, 30,000 ଟଙ୍କା ମୋବାଇଲ କିଣିଲେ ବି କ୍ୟାମେରା, ସମସ୍ତଙ୍କ ହାତରେ ଗୋଟେ ଗୋଟେ କ୍ୟାମେରା। ଗାଁରେ ଗୋଟେ ନାଟ ଲାଗିଛି, ଗାଁରେ ଲୋକମାନେ ରେକର୍ଡ଼ କରୁଛନ୍ତି, ୟୁଟ୍ୟୁବରେ ଛାଡ଼ୁଛନ୍ତି, ଯୁଗ ସେତିକି ଯାଏଁ ପହଞ୍ଚିଗଲାଣି।
ଆଜ୍ଞା।
ସେମିତି ଅଧିକରୁ ଅଧିକ ଲୋକ ଛାଡ଼ିଲେ ଆମେ ଜାଣିବା। ସେଇଟା କେତେ ମାର୍ଜିତ ହଉ ସେଇଟା ଅଲଗା କଥା। ଜଣେ ଗୋଟେ 5000 ଟଙ୍କା ମୋବାଇଲରେ କଲା, ମୁଁ ଗୋଟେ କ୍ୟାମେରା ଲଗେଇଲି, ଆପଣ ଗୋଟେ ମାଇକ୍ରୋଫୋନ୍ ଲଗେଇଲେ, ଯାହା ପାଖରେ ଯେତିକି ଜିନିଷ ସମ୍ବଳ ଅଛି ସେ ସେଇ ହିସାବରେ କଲା। କିନ୍ତୁ ସମସ୍ତେ କରିବାଟା ଆବଶ୍ୟକ। ଆଉ ମୋ ଗାଁରେ ଜଣେ 90 ବର୍ଷର ବାୟକ ଆସିକି ବଜେଇଲେ, ମୁଁ ଯଦି ରେକର୍ଡ଼ କରିଦେଲି, ହୁଏତ ସେ ତାଙ୍କର ଲାଷ୍ଟ ଭିଡ଼ିଓ ହେବ, ହୁଏତ ତା ପରଦିନ ସେ ଆଉ ନଥିବେ, ଏସବୁ ସମ୍ଭବ। ଏଇଟା ଭାବିକି ଆମେ କାମ କରିବା କଥା। ଆଉ ମୁଁ କହିବି ମୁଁ ନା ମୋ ପାଖରେ ଏତେ କିଛି କ୍ୟାମେରା ନାହିଁ, ମୁଁ କିଛି କରିପାରିବିନି, ମୋ ପାଖରେ ତ କିଛି ନଥିଲା ଆରମ୍ଭରୁ। ମୁଁ ଏମିତି ହିଁ ମୋବାଇଲରେ କରିବା ଆରମ୍ଭ କଲି, ତାପରେ ଗୋଟେ ଆଇପ୍ୟାଡ଼ରେ କରିବା ଆରମ୍ଭ କଲି, ତାପରେ ଗୋଟେ ଭାଇନା ଜଣେ କ୍ୟାମେରା ଗୋଟେ ଦେଲେ କିଛି ଦିନ ପାଇଁ, ସେଥିରେ କଲି, ତାପରେ ଗୋଟେ କ୍ୟାମେରା ନିଜେ ଆଣିଲି। ଏମିତିରେ ଧୀରେ ଧୀରେ କେତେ ଉନ୍ନତ ମାନରେ କରିପାରିବା, କାହିଁକି ଯେତେ ଭଲ କ୍ୱାଲିଟିରେ କରିବା ଭବିଷ୍ୟତରେ ଯଦି ଗୋଟେ ଫିଲ୍ମ ଏତେ ଭଲ କ୍ୱାଲିଟିରେ ହେଉଛି, ଆମେ ଆମର 500 ବର୍ଷ ତଳ କଳାକୁ କାହିଁକି ସେତିକି ଆଦର କରିବାନି, ସେତିକି କାହିଁକି ଆମେ ମାନେ ଇନଭେଷ୍ଟ କରିବାନି ସେଇଥିରେ?
ନିହାତି। ନିହାତି ନିହାତି।
ଆବଶ୍ୟକ।
ଦେଖନ୍ତୁ, ଆପଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଆନ୍ତି ଆଉ ଲୋକକଳା, ଆଞ୍ଚଳିକ, ପାରମ୍ପରିକ ଆଉ ଶାସ୍ତ୍ରୀୟ ନୃତ୍ୟ ପ୍ରତି ଆପଣ ତଥ୍ୟ ସଂଗ୍ରହ କରନ୍ତି ଆଉ ବିଭିନ୍ନ ଆପଣଙ୍କ ପାଖରେ ଯେଉଁ ଗ୍ରନ୍ଥ ବି ରହିଛି, ଯାହା ଆମେ ଶୁଣିଛୁ, ଆଉ ଆପଣ ସ୍କାନ୍ କରିକି ମଧ୍ୟ ବହୁତ ଗୁଡ଼ାଏ ଆମେ ରଖିଛନ୍ତି। ତା ଉପରେ ଏବେକୁ କେତେ ଆପଣ ସଂଗ୍ରହ କରୁଛନ୍ତି ତଥ୍ୟ?
ମୁଁ ପିଲାବେଳୁ ଯାହା କାବ୍ୟ ଗୁଡ଼ିକ ବହୁତ ଖୋଜୁଥିଲି, ପ୍ରାଚୀନ ଆମର ରୀତି ଯୁଗୀୟ କାବ୍ୟ ଯାହା ଓଡ଼ିଶୀ ଗାଏ, ତେଣୁ ମୁଁ ସବୁବେଳେ ଖୋଜୁଥାଏ ଅଧିକ ଗୀତ କୁଆଡ଼ୁ ମିଳିବ, ଗୀତର ଲେଖା ହଉ ବା ସ୍ୱର ହଉ, ଉଭୟ ଜିନିଷକୁ ମୁଁ ଖୋଜୁଥାଏ। କାହିଁକି କବି କେଉଁ ରାଗ ନିର୍ଦ୍ଦେଶ କରିଛନ୍ତି, ସେଇ ଅଞ୍ଚଳର କବି କେଉଁ ରାଗ ନିର୍ଦ୍ଦେଶ କରିଛନ୍ତି, ଏଇ ଅଞ୍ଚଳର କବି କେଉଁଟା ନିର୍ଦ୍ଦେଶ କରିଛନ୍ତି, 100 ବର୍ଷ ତଳ ଲୋକ କେଉଁ ରାଗ ନିର୍ଦ୍ଦେଶ କରିଛନ୍ତି, 500 ବର୍ଷ ତଳ ଲୋକ ଓଡ଼ିଶାର କେଉଁ ରାଗ ନିର୍ଦ୍ଦେଶ କରିଛନ୍ତି, ଏଇଟା ମୁଁ ମୂଳରୁ ମୋର ସେଇଟା ଆଗ୍ରହ ଥିଲା। ମାନେ ଚିକିଟିରେ କେଉଁ ରାଗଟା ବେଶୀ ପ୍ରଚଳିତ, ସେପଟେ ମୟୂରଭଞ୍ଜରେ କେଉଁ ରାଗଟା ବେଶୀ ପ୍ରଚଳିତ। ସବୁ ଆମର ଓଡ଼ିଶାର ନିଜସ୍ୱ ସମ୍ପଦ, ସେଇଟା ମନା ନାହିଁ, ସବୁ ଆମର ନିଜସ୍ୱ ଖାଣ୍ଟି ସୁନା। କିନ୍ତୁ ବିଭିନ୍ନ ଅଞ୍ଚଳରେ ତଥାପି ଗୋଟେ ରୁଚିର ସାମାନ୍ୟ ପ୍ରଭେଦ ରହିବାଟା ସ୍ୱାଭାବିକ। ଏଇ ଗାଁର ଲୋକଙ୍କୁ ଯାହା ଭଲ ଲାଗୁଛି, ଆର ଗାଁର ଲୋକଙ୍କର ରୁଚି ଟିକେ ଅଲଗା ରହିବ, ସାମାନ୍ୟ କଥା। ମୋର ରୁଚି ଯାହା, ଆପଣଙ୍କ ରୁଚି କ'ଣ ସମାନ ପୁରା ରହିବ କି? ଟିକେ ତ ପାର୍ଥକ୍ୟ ରହିବ। ତେଣୁ ଏଇଭଳି ପୁରୁଣା କାବ୍ୟ କଲେକ୍ସନ୍ କରିବାକୁ ଯାଇ ବହୁତ କାବ୍ୟର ନାଁ ପାଇଲି ଯେ ଅମୁକ କବି ଅମୁକ କାବ୍ୟ ଲେଖିଛନ୍ତି, କିନ୍ତୁ ସେ କାବ୍ୟଟି ମିଳିବାକୁ ନାହିଁ, କି ଅପ୍ରକାଶିତ, କି କେଉଁ ଗୋଟେ ଇଣ୍ଡିଭିଜୁଆଲ ପାଖରେ ଗୋଟେ ତାର ଲାଷ୍ଟ କପିର ମ୍ୟାନୁସ୍କ୍ରିପ୍ଟ ଅଛି, କି ଏମିତି ହେଇପାରେ କି ସେଇଟା ପ୍ରକାଶିତ ଯେ ସେଇଟା 100 ବର୍ଷ ଆଗରୁ 1913 ମସିହାରେ ପ୍ରକାଶିତ ହେଇଥିଲା, ତା ପରଠୁ ଆଉ ପୁନଃ ପ୍ରକାଶିତ ହେଇନି, ଫଳତଃ ଆଉ ବହିଟା ମିଳୁନି, କି 1850 ମସିହାରେ ପ୍ରକାଶିତ ହେଇଥିଲା, ସେ ବହି କେଉଁଠି ମିଳିବାକୁ ନାହିଁ, କାହା ପାଖରେ ନାହିଁ। ତେଣୁ ମୋର ସେବେଠୁ ଗୋଟେ ରହିଛି, ମୋ ହାତରେ ଯଦି ଗୋଟେ ପୁରୁଣା ବହି 5 ମିନିଟ୍ ଆସିଲା, ମୁଁ ତାକୁ ସ୍କାନ୍ କରିଦେବି। ସେ 300 ପେଜ୍ ହଉ, 800 ପେଜ୍ ହଉ, 2000 ପେଜ୍ ହଉ, ଯାହା ହଉ। ମୋର ଗୋଟେ ଆଇପ୍ୟାଡ଼୍ ଥିଲା, ମୁଁ ସେଥିରେ ଏମିତି କରିକି ସ୍କାନ୍ କରିକି ଚଲାଏ। ଆଉ ସେମିତି ହିଁ ବହି ଗୁଡ଼ାକ କଲେକ୍ଟ କରି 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 ଗଲି। ଯେଉଁ ମ୍ୟାନୁସ୍କ୍ରିପ୍ଟ ଗୁଡ଼ା ସ୍କାନ୍ କରିଥିଲି, ମ୍ୟାନୁସ୍କ୍ରିପ୍ଟ ତ ନାହିଁ, ମୋଷ୍ଟଲି ପୁରୁଣା ପ୍ରିଣ୍ଟ ବହି ଗୁଡ଼ାକ 1900 ମସିହାରୁ 1930 ମସିହାରେ ଚଟି ଆକାରରେ ବହୁତ କାବ୍ୟ ଗୁଡ଼ାକ ସେତେବେଳେ ପ୍ରକାଶିତ ହେଉଥିଲା, ଲୋକଙ୍କ ମଧ୍ୟରେ ଚାହିଦା ଥିଲା। ସେଗୁଡ଼ିକ ସ୍କାନ୍ କରି କରି କଲେକ୍ଟ କରି ଚାଲିଲି। ଏବେ ମଧ୍ୟ କେଉଁ ଗାଁରେ କେଉଁ ବରିଷ୍ଠ ପାଲା ଗାୟକଙ୍କର ଇଣ୍ଟରଭ୍ୟୁ କଲାବେଳେ ସେ କହିବେ ମୋ ପାଖରେ ଅମୁକ ବହିଟା ଅଛି, କହିଲେ ମୁଁ ସାର୍ ଟିକେ ଦିଅନ୍ତୁ, ଟିକେ ସ୍କାନ୍ କରିଦେବା, କାହିଁକି ମିଳୁନାହିଁ ବହି ଗୁଡ଼ାକ।
ବୁଲିବା ପାଇଁ ଯେଉଁ ଯାଆନ୍ତି, ଆଉ ଆପଣ ତ ଖର୍ଚ୍ଚାନ୍ତ ତ ମାନେ ହେବାକୁ ପଡ଼ିବ, ଆଉ କେମିତି ଆପଣ କିଏ ସପୋର୍ଟ କରନ୍ତି?
ହୁଏ। ଏ କାମ ଯେପରି କାମ ଜଣେ କରିହେବନି, ଜଣେ ଏକା ଏ କାମ କରିପାରିବନି। ଟିକେ ନେଟୱାର୍କ ଦରକାର, ଟିକେ କଣ୍ଟାକ୍ଟ ଦରକାର, କିଏ ଗୋଟେ ଚିହ୍ନା ଦରକାର। ଏବେ ଆପଣ ଆମକୁ କୌଣସି ବରିଷ୍ଠ ଗୁରୁଙ୍କ ବିଷୟରେ ଆପଣ ଜଣେଇଲେ, ତେଣୁ ଆପଣ ଗୋଟେ ଭିଡ଼ିଓ କଲେ, ତାକୁ ଦେଖିକି ମୁଁ ଜାଣିଲି ଯେ ସିଏ ଜଣେ ଅଛନ୍ତି ବୋଲି, ମୁଁ ଆପଣଙ୍କୁ କଣ୍ଟାକ୍ଟ କଲି, କରିକି ମୁଁ ତାଙ୍କ ପାଖରେ ଗଲି। ଏଠି କ'ଣ ଆପଣ ନେଟ୍ରେ ଛାଡ଼ିଲେ ବୋଲି ମୁଁ ଜାଣିଲି, ମୁଁ ଜାଣିଲି ବୋଲି ମୁଁ ଛାଡ଼ିଲି, ହୁଏତ ମୋ ଭିଡ଼ିଓ ଦେଖିକି ଆଉ ଗୋଟେ କିଏ ଯିବ ଏମିତି। ତେଣୁ ମାନେ ଆମେ କେବେ ଭାବିବାନି ଯେ ଆମ ପାଖରେ ଏତେ କିଛି ନାହିଁ ତେଣୁ ଆମେ କରିବାନି ବୋଲି, କାହିଁକି ଆମେ କଲେ ହୁଏତ ସେ କାମକୁ କିଏ ଗୋଟେ ଆଗକୁ ନେବ, କିଏ ନ ନେଲେ ନାହିଁ, କିନ୍ତୁ ନେଲେ ଭଲ କଥା, ଆମେ ତ ପଛ ଘୁଞ୍ଚା ଦେବାନି। ଏମିତି ଆପଣମାନେ ସହଯୋଗ କରନ୍ତି, ତେଣୁ କେମିତି ଗୋଟେ ଯିବାକୁ ପଡ଼େ, କେଉଁଠି ଗୋଟେ ରହିବାକୁ ପଡ଼େ। ଗାଁ ଗଣ୍ଡାରେ ତ ବିଶେଷ କିଛି ସମ୍ବଳ ନଥାଏ। ବରିଷ୍ଠ ଗୁରୁମାନଙ୍କୁ ଅନେକ ଧନ୍ୟବାଦ, କେହି ମୋତେ ଆଜି ଯାଏଁ କାର୍ପଣ୍ୟ ଦେଖେଇ ନାହାନ୍ତି। ମାନେ କହିବାକୁ ପ୍ରଶ୍ନଟେ ପଚାରିଲେ ନା ଆମେ କହିବୁନି, ନା ଆମେ ଦବୁନି, କି ଗୋଟେ ପ୍ରକାର ରାଗ ରୁଷାରେ ମୁଁ କାହିଁକି କହିବି, ଏଇ ମନୋଭାବ ମୁଁ କେବେ ଦେଖିନି ଓଡ଼ିଶାର ପୁରୁଣା ଗୁରୁମାନଙ୍କ ପାଖରେ। ସମସ୍ତେ ମାନେ ଖୋଲା ହୃଦୟରେ ବାଣ୍ଟନ୍ତି ଆଗ୍ରହକୁ ଦେଖିକି। ଏଇଭଳି ମୋର ଲକ୍ଷ୍ୟ ଅଧିକାଂଶ ଥାଏ ଆମର ଓଡ଼ିଶାର ପାରମ୍ପରିକ ସଙ୍ଗୀତ, ଯାହା ଆମର ଓଡ଼ିଶୀ ସଙ୍ଗୀତ ବୋଲି କହୁଛେ, ତାର ଅନେକ ବିଭବ ଅଛି। ଅନେକ ଅଞ୍ଚଳରେ ଅନେକ ପାରମ୍ପରିକ ଲୀଳା, ନାଟକ, ତାମସା ଇତ୍ୟାଦି ମାଧ୍ୟମରେ ଓଡ଼ିଶୀ ସଙ୍ଗୀତଟା ପ୍ରଚଳିତ, କିନ୍ତୁ ସେଇ ସଙ୍ଗୀତ ଗୁଡ଼ିକର ସଂଗ୍ରହ କାର୍ଯ୍ୟ ବିଶେଷ ହୋଇନାହିଁ ଏଯାବତ। ପୁରୀ ଅଞ୍ଚଳରେ ଅନେକ ଗବେଷଣା ହେଇଛି, କିନ୍ତୁ ପୁରୀ ଅଞ୍ଚଳ ଛଡ଼ା ଅନ୍ୟାନ୍ୟ ଅଞ୍ଚଳର, ଯେମିତି ଆମ ଗଞ୍ଜାମର କଥା କୁହନ୍ତୁ, ମୋର ଯେହେତୁ ଗଞ୍ଜାମରେ ଟିକେ ପରିବାରର ପୂର୍ବଜ ଥିଲେ, ତେଣୁ ମୋର ଟିକେ ଦୁର୍ବଳତା ରହିଛି ଗଞ୍ଜାମର କଳା ପ୍ରତି। ଗଞ୍ଜାମରେ ଯେତେ ପ୍ରକାର ଲୋକକଳା ଅଛି ତାକୁ ଗଣିଲେ ହିଁ ଗୋଟେ ଅକଳନ ତାଲିକା ହେବ। ସମସ୍ତ କଳା ଗୁଡ଼ିକ ପାରମ୍ପରିକ ଓଡ଼ିଶୀ ସଙ୍ଗୀତ ଆଧାରିତ।
ନିହାତି।
ପ୍ରତ୍ୟେକ ନାଟକରେ 300ରୁ 400 ଗୀତ ଅଛି। ମାନେ ଏତେ ସମୃଦ୍ଧ ପରମ୍ପରା। କାହିଁକି ନାଟକ ଗୁଡ଼ାକ ସେତେବେଳେ 7 ରାତି ହେଉଥିଲା, 7 ରାତି 15 ରାତି, ରାମଲୀଳା ହେଲେ ମାସେ ଚାଲିବ।
ଏବେ ଘଣ୍ଟାଏ ହେଉଛି।
ଏବେ ହେଉଛି ଘଣ୍ଟାଏ। ରବୀନ୍ଦ୍ର ମଣ୍ଡପକୁ ଡକା ହେବ, କହିବେ ଘଣ୍ଟାଏ କର, 15 ମିନିଟ୍ ବେଳେ କହିବେ ହଁ ସେତିକି ଥାଉ। ଏଇଆ ହେଉଛି ବର୍ତ୍ତମାନ। ତେଣୁ 15 ମିନିଟ୍ରେ ସେମାନେ କ'ଣ ଦେଖେଇବେ, କେତେଟା ଗୀତ ଦେଖେଇବେ? ଗୋଟେ ଗୀତର ଗୋଟେ ଧାଡ଼ି, 30ଟା ଗୀତ ଏମିତି ଟିକେ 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 ଦେଖେଇକି ପଳେଇବେ। ଯେଉଁମାନେ ଗାଉଛନ୍ତି ବର୍ତ୍ତମାନ ସେମାନଙ୍କର ସେଭଳି ପରାକାଷ୍ଠା ରହୁନି, କାହିଁକି ତାଙ୍କ ଗୁରୁମାନେ 7 ରାତି କରୁଥିଲେ, ଏ ବର୍ତ୍ତମାନ 12 ଘଣ୍ଟା କରୁଛନ୍ତି। ସେଇ ପରାକାଷ୍ଠା କୁଆଡ଼େ ରହିବ? ତାଙ୍କ ଷ୍ଟୁଡେଣ୍ଟମାନେ ଘଣ୍ଟାଟି କରିବାରେ ଅଭ୍ୟସ୍ତ, ଯାହା ଅଭ୍ୟାସ ପଡ଼ିଯିବ ଭୁଲି ଯାଉଛନ୍ତି ପୁରୁଣା ଗୀତ ଗୁଡ଼ାକ। ଆଉ ମାନେ ଶିକ୍ଷା ମଧ୍ୟ ସେତେ ଆଉ ଭଲରେ ହେଇପାରୁନି, କାହିଁକି ବର୍ତ୍ତମାନ ଗୁଡ଼ାଏ ଆଧୁନିକତା ହେଲାଣି, ପିଲା ସ୍କୁଲକୁ ଯାଉଛନ୍ତି, ପିଲା ପୁଣି ରହିବାର ଅଛି ଗୁରୁ ପାଖରେ 24 ଘଣ୍ଟା, ସେତେ ନିଷ୍ଠା କାହିଁ ବର୍ତ୍ତମାନ ଯୁଗରେ? ସେଇଗୁଡ଼ିକ ସଂଗ୍ରହ ପ୍ରତି ଯେତିକି ଯତ୍ନ ଦେବା କଥା ଯେ ଆଜି ଯାଏଁ ହେଇନାହିଁ ଓଡ଼ିଶାର। ଧରନ୍ତୁ ପ୍ରହ୍ଲାଦ ନାଟକ ଏତେ ପ୍ରଖ୍ୟାତ, 1980 ମସିହାରୁ ଦେଶ ବିଦେଶରେ ପଳେଇକି ଆମର କେତେକ ଗବେଷକଙ୍କର ଦ୍ୱାରା ତାକୁ ଯଥେଷ୍ଟ ଗବେଷଣା ହେଇକି ତାର ସବୁ ହେଇଗଲାଣି, ତାର ଇତିହାସ ପ୍ରତି ସାହିତ୍ୟ ପ୍ରତି ଯଥେଷ୍ଟ ଦୃଷ୍ଟିପାତ ହେଲାଣି। କିନ୍ତୁ ତାର ସଙ୍ଗୀତ ପ୍ରତି ବିଶେଷ ମାନେ ତାକୁ ଶାସ୍ତ୍ରୀୟ ସଙ୍ଗୀତ ରାଗତାଳ ଆଧାରିତ, ଆମ ଓଡ଼ିଶାର ପାରମ୍ପରିକ ରାଗରାଗିଣୀ ଅଛି ସେଥିରେ। ଅନେକ ଲୋକ କର୍ଣ୍ଣାଟକୀ ବୋଲି ଭୁଲରେ ଭାବନ୍ତି, ତା କର୍ଣ୍ଣାଟକୀ ନୁହେଁ। କାହିଁକି ତାର ରାଗତାଳକୁ ଆପଣ ଅନୁଧ୍ୟାନ କରିବେ ଯଦି, ତାର ରାଗତାଳ କୌଣସି ହେଲେ କର୍ଣ୍ଣାଟକରେ ମିଶୁନି। ତାର ରାଗତାଳ ସବୁ ଆସିକି ମିଶୁଛି ଆମର କବିସୂର୍ଯ୍ୟ ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ, ଆମ ଗଞ୍ଜାମର ଯେଉଁ ପ୍ରାଚୀନ କବି ମାନେ ଅଛନ୍ତି ତାଙ୍କ ରଚନାରେ ଆପଣ ପ୍ରହ୍ଲାଦ ନାଟକର ସବୁ ଗାୟନ ଶୈଳୀ, ରାଗ, ତାଳ, ଗତି ଏସବୁ ପାଇବେ। ତେଣୁକରି ସିଏ ଶୁଦ୍ଧ ଓଡ଼ିଶୀ ଆଧାରିତ। କିନ୍ତୁ ଯେହେତୁ ତା ଉପରେ ଗବେଷଣା ହେଇନି, ଯିଏ ହେଲେ ଯାହା ହେଲେ କହିଦେଉଛି। ଆଉ ଆମେ ଆଉ କହୁନେ। ଗୋଟେ ସମୟ ଥିଲା କୁହାହେଉଥିଲା ଯିଏ ନାଚ କରିବ ସିଏ ଅତି ଅଲାଜୁକ ବୋଲି। ସମୟ ଥିଲା ଲୋକ କହୁଥିଲେ ଅତି ଅଲାଜୁକ ନାଚକୁ ଯାଏ। ବର୍ତ୍ତମାନ ତା ଉପରେ ଗବେଷଣା ହେଲା, ଓଡ଼ିଶାର ପରମ୍ପରା ଜଣା ହେଲା ଯେ ନା ଆମର ନାଚର ଏତେ ସମୃଦ୍ଧ ପରମ୍ପରା ଥିଲା, ତାର ଗୋଟେ ବ୍ୟାକରଣ ଅଛି, ତାର ଗୋଟେ ପରମ୍ପରା। ତେଣୁ ବର୍ତ୍ତମାନ ଗୋଟେ ପ୍ରଚଳିତ ହେଇକି ସିଷ୍ଟମାଟିକ୍ ହେଇକି ତାର ଗୋଟେ ତା ସହିତ ଗୋଟେ ସମାନ ଜଡ଼ିତ ହେଲାଣି ଧୀରେ ଧୀରେ। ଶୁଭ ସଂକେତ ସବୁ କଳା ପାଇଁ ସେଇଟା ହେବା ଦରକାର। ଆମେ ଏମିତି ଗୋଟେରେ ହେଇକି ହଁ ନାଚଟା ହେଇଗଲା ହେଇଗଲା ନା, ଆମର ଅସରନ୍ତି ଗଞ୍ଜାମ ଜିଲ୍ଲାରେ ଆପଣ 30ଟା କଳା ପାଇବେ।
ନିହାତି।
ସବୁ ଜିଲ୍ଲା କଥା ମୁଁ କ'ଣ କହିବି, ମାନେ ସବୁ କଲେ କେତେ କିଏ ହେଉଥିବ। ଏଇଭଳି ଆମର ପ୍ରତ୍ୟେକକୁ ପୁରା ସିଷ୍ଟମାଟିକ୍ ଷ୍ଟଡି ଆବଶ୍ୟକ, ବିଶେଷ କରି ସଙ୍ଗୀତ ଦୃଷ୍ଟିରୁ, ଯାହାକି ଏଯାଏଁ ହୋଇନାହିଁ। ଆଶା କରୁଛି ସେ କଳା ଗୁଡ଼ିକ ବଞ୍ଚିଥିବା ଭିତରେ ସେ କାମଟି ସମ୍ପାଦିତ ହେଇଯିବ।
ଆଚ୍ଛା ପ୍ରତୀକ, ଦେଖନ୍ତୁ, ଯଦି ଓଡ଼ିଶାର ସଂସ୍କୃତି ଗବେଷକ ହିସାବରେ, ମାନେ ଯୁବ ସଂସ୍କୃତି ଗବେଷକ ହିସାବରେ ଯଦି କହିବା, ସମସ୍ତେ ପ୍ରତୀକ ପଟ୍ଟନାୟକ କୁହନ୍ତି। ମାନେ ମୁଁ ଶୁଣିଛି, ଦେଖିଛି, ପଢ଼ିଛି ବି। ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି, ଆଉ ଆପଣ କେତେ ଖୁସି ଥିଲେ ଆଉ ଆପଣ କ'ଣ କହିବେ ତା ଉପରେ?
ସେଇଟା ହଠାତ୍ ମୋତେ ଦିନେ କଣ୍ଟାକ୍ଟ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯେ ଆପଣ ଆସନ୍ତୁ ବୋଲି।
ଆଜ୍ଞା।
ସଡନଲି। ଆଉ ମୁଁ କିଛି ମୋ ଆଡ଼ୁ କିଛି ଇନଫର୍ମେସନ୍ ଦିଆହେଇନି, କିଛି ନାହିଁ। ମୁଁ କେବଳ ଟ୍ୱିଟ୍ କରିଥିଲି।
ଆଚ୍ଛା।
ମୁଁ ଯାହା ମାନେ ପୁରୁଣା ଲୋକଙ୍କୁ ଭେଟେ କି ଗୀତ ସଂଗ୍ରହ କରେ କି କେଉଁଠି କ'ଣ, ମୁଁ ତାକୁ ଟ୍ୱିଟ୍ କରେ ଟିକେ। ଟ୍ୱିଟରରେ ଲୋକ ଦେଖନ୍ତି କ'ଣ, କାହିଁକି ସୋସିଆଲ ମିଡ଼ିଆ ଆଜିକାଲି ଜୀବନରେ ଅପରିହାର୍ଯ୍ୟ ହେଇଗଲାଣି। ସେଇଥିରେ ଯଦି ଆମେ ଆମ ସଂସ୍କୃତିକୁ ମାନେ ସମୁଚିତ ଭାବେ ରିପ୍ରେଜେଣ୍ଟ କରିପାରିବାନି, ଆମ ପରମ୍ପରାକୁ, ଆମ ସଂସ୍କୃତିକୁ, ତାହେଲେ ଆମେ କୁଆଡ଼େ ହଜିଯିବା ଡିଜିଟାଲ ଯୁଗରେ। ତେଣୁ ସେଇଠି କଲାରୁ ସେ ଦେଖିଲେ କେମିତି ଗୋଟେ ତାଙ୍କ ନଜରକୁ ଆସିଲା ଯେ ହଠାତ୍ କିନା ଡାକିଲେ। ସେ ତ ସଂସ୍କୃତି ପ୍ରେମୀ ଲୋକ ବୋଲି ଶୁଣିଛି, ବହି ଫହି ଲେଖିଛନ୍ତି, ଭାରି ବିଜ୍ଞ ଲୋକ। ତ ଡାକିଲେ, ସେଦିନ ସମ୍ବର୍ଦ୍ଧିତ କଲେ ଏଠି।
ଓଡ଼ିଶୀ ସଙ୍ଗୀତ ପାଇଁ ଯେଉଁ ଯାଉଛନ୍ତି, ଆପଣଙ୍କ ଗୁରୁ କିଏ?
ମୋର ପ୍ରକୃତରେ ପିଲାବେଳୁ ମୁଁ ଅଧିକା ସାହାରା କରିଥିଲି ପୁରୁଣା ଗୁରୁଙ୍କୁ, ଯେଉଁଠି ଯାହା ଶୁଣେ। କାହିଁକି କୋରାପୁଟ ଅଞ୍ଚଳରେ ଏଯାବତ୍ କହିବାକୁ ଗଲେ ଆମର ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ ଏଇ ମାନେ କେତେଟା ସେଣ୍ଟର ଜିଲ୍ଲାକୁ ଛାଡ଼ିଦେଲେ ଓଡ଼ିଶୀ ସଙ୍ଗୀତର ଶିକ୍ଷଣ ପାଇଁ ଯେଉଁ ବିଧିବଦ୍ଧ ପଦ୍ଧତି ହେବା କଥା ସମସ୍ତ ଜିଲ୍ଲାରେ ଗୋଟେ ସିଷ୍ଟମେଟିକ୍ ଓଡ଼ିଶୀ ନୃତ୍ୟ ଯେମିତି ଆପଣ ଯେକୌଣସି ଜିଲ୍ଲାରେ ଖୋଜିଲେ ଗୋଟେ ହାଇଲି କ୍ୱାଲିଫାଏଡ଼୍ ଗୁରୁଙ୍କୁ ପାଇପାରିବେ ଆପଣ, ସମ୍ଭବ। ଓଡ଼ିଶୀ ସଙ୍ଗୀତ ବର୍ତ୍ତମାନ ଯାଏଁ ମାନେ ଗଭର୍ଣ୍ଣମେଣ୍ଟର ସେତିକି ପ୍ରୋତ୍ସାହନ ନଥିବାରୁ ସେଇ ଦିଗରେ ପ୍ରତ୍ୟେକ ଜିଲ୍ଲାରେ ଶିଖିବା ପାଇଁ ପିଲା ସେତିକି ପାଉନାହାନ୍ତି। ମାନେ ମୁଁ କହୁଛି ଆପଣଙ୍କୁ, ମୁଁ ମର୍ଦ୍ଦଳ ଦେଖିନି 15 ବର୍ଷ ବୟସ ଯାଏଁ। ଗୋଟେ ମର୍ଦ୍ଦଳକୁ ମାନେ ଭଲରେ ଗୋଟେ ମର୍ଦ୍ଦଳକୁ ଅନୁଧ୍ୟାନ କରିକି, ମର୍ଦ୍ଦଳକୁ ଶୁଣିକି ତାଳର ଗତି କୋଭଳି ସେଇଟା ଜାଣିଲେ ସିନା ଗୋଟେ ପିଲାଟେ ଗାଇବ। ନହେଲେ ତବଲାରେ ଯଦି ଗୋଟେ ପିଲା ଗାଇବ, ତାର ଓଡ଼ିଶୀର ମାନେ ପାରମ୍ପରିକତା ଫୁଟିବ କିପରି? ଭାଗ୍ୟ ଭଲ ରେକର୍ଡ଼ିଂ ଯୁଗ, ଶୁଣି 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 ଏକତାଳି ଶୁଣି ଶୁଣି କାନରେ ମୁଣ୍ଡରେ ପଶି ଯାଇଥିଲା, ତେଣୁକରି ସେଥିରେ କିଛି ଅସୁବିଧା ହେଲାନି, ମୁଁ ଫଟାଫଟ ତାକୁ ଗ୍ରାସ୍ପ କରିନେଲି। କିନ୍ତୁ ପିଲାଙ୍କୁ ଫଣ୍ଡାମେଣ୍ଟାଲ ମାନେ ଛୋଟବେଳୁ କାହିଁକି ଭୁଲ ପଦ୍ଧତିରେ କାହିଁକି ଟ୍ରେନିଂ ଦିଆହେବ? ଗୋଟେ ତବଲାରେ ଆପଣ ଗୋଟେ ପିଲାକୁ ଟ୍ରେନିଂ କରିବେ ଯଦି 15 ବର୍ଷ ଯାଏଁ, ତାର କୁଆଡ଼ୁ ସେ ଝୁଙ୍କଟା ଆସିବ? ମୁଁ ଟିକେ ବେଶୀ ଶୁଣେ ବୋଲିକିରି ମୋର ଆଡ଼ଜଷ୍ଟ ହେଇଗଲା, ମୁଁ ଧରିନେଲି। କିନ୍ତୁ ସମସ୍ତେ ଯେ ଏତେ ଶୁଣିବେ ବୋଲି କିଛି ମାନେ ନାହିଁ। ପାଲା, ଦାସକାଠିଆ ଇତ୍ୟାଦି ମୁଁ ଯାହା ଲୋକକଳା ହୁଏ ମୋର ନଜରଟା ଥାଏ କେମିତି ବଜାଉଛନ୍ତି, କେମିତି ଗାଉଛନ୍ତି, ଏଇଆ। ତେଣୁ ସେମାନଙ୍କ ପ୍ରଭାବରୁ ଯାହା ପାରମ୍ପରିକତା ରକ୍ଷା ହେଲା। ଦାମନଯୋଡ଼ିରେ ମୋର ଗୁରୁ ଥିଲେ ଗୁରୁ ବୃନ୍ଦାବନ ଖଣ୍ଡୁଆଳ, ଆମର ଦାମନଯୋଡ଼ି କୋରାପୁଟ ପାଖରେ। ଏବଂ ଭୁବନେଶ୍ୱର ଆସିଲା ପରେ ଗୁରୁ ରାମାରାଓ ପାତ୍ରଙ୍କ ଠାରୁ ବୀଣା ଶିକ୍ଷା କରୁଛି। ତାଙ୍କ ଗୁରୁ ହେଲେ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର। ବୀଣା ଏବଂ ଓଡ଼ିଶୀ କଣ୍ଠ ସଙ୍ଗୀତ, ଯାହା ତାରିଣୀ ଚରଣ ପାତ୍ରଙ୍କର ପାରମ୍ପରିକ ଗଞ୍ଜାମ ଶୈଳୀର ଓଡ଼ିଶୀ ଗୀତ ଗୁଡ଼ାକ, ସେଗୁଡ଼ିକ ଶିକ୍ଷା କରୁଛି। ବାକି ସେଭଳି କହିବାକୁ ଗଲେ ମୁଁ ପ୍ରତି ଗାଁରେ ଯାଇକି ବରିଷ୍ଠ ଲୋକମାନଙ୍କ ଠାରୁ ପୁରୁଣା ଗୀତ ପଚାରି ସଂଗ୍ରହ କରି ଶିକ୍ଷା କରୁଛି। ସେମାନେ ସମସ୍ତେ ଗୁରୁତୁଲ୍ୟ।
ପ୍ରତୀକ, ଗୋଟେ ଦୁଇ ଲାଇନ୍ ଗାଇବେ ଆମର ଦର୍ଶକମାନଙ୍କ ପାଇଁ।
ପାରଳାଖେମୁଣ୍ଡିର କବି କଳହଂସ ଗୋପାଳ କୃଷ୍ଣ ପଟ୍ଟନାୟକଙ୍କର ଇଏ ଗୋଟେ ପାରମ୍ପରିକ ସ୍ୱର। ସଖୀ ନାଟ ଏବଂ ଗୋଟିପୁଅରେ ଏ ସ୍ୱରଟି ପ୍ରଚଳିତ ଥିଲା। ମୋହନ ରୀତି ଚିହ୍ନା ପଡ଼ିଲା ମା, ମୋହନ ରୀତି ଚିହ୍ନା ପଡ଼ିଲା ମା, ଅପାର ରଜନୀ ହେଲା ରେ ସଜନୀ, ପ୍ରାଚୀ ବଧୂକୁ ବିଧୁ ଚୁମ୍ବିଲା ମା, ମୋହନ ରୀତି ଚିହ୍ନା ପଡ଼ିଲା ମା। କି ଯୋଗରେ ଆଜ ସାଜିଥିଲି ମା ସଜ, କି ଯୋଗରେ ହେ ଆଜ, କି ଯୋଗରେ ଆଜ ସାଜିଥିଲି ମା ସଜ, କାନନ ମଲ୍ଲି ଦଶା, କାନନ ମଲ୍ଲି ଦଶା ଘଟିଲା ମା, ମୋହନ ରୀତି ଚିହ୍ନା ପଡ଼ିଲା ମା। କାନନ ମଲ୍ଲି ଦଶା ଘଟିଲା ମା। ବଣ ମଲ୍ଲି ଯେମିତି ବଣରେ ଫୁଟିକି ଝାଉଁଳି ପଡ଼େ, ସେମିତି ଝାଉଁଳି ପଡ଼ିଲି, କୃଷ୍ଣ ଆସିଲେ ନାହିଁ।
କିନ୍ତୁ ଆପଣ ଏ ଯେଉଁ ଲାଇନ୍ରେ ଅଛନ୍ତି, ଆପଣ କ'ଣ ଭାବିଛନ୍ତି, ମାନେ ପୁରା ଏଥିରେ ହିଁ ମାନେ ରହିବେ ନା ଆଉ କିଛି?
ଏଇ ସେଇଟା ତ କହିପାରୁନି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ଦେଖାଯାଉ କେତେ ଦୂର କରିହେଉଛି। କିନ୍ତୁ ଯେତେ ଦୂର କରିହେଉଛି ମୁଁ କରିବି ଏଇଆ। ଏବଂ ପୂର୍ବରୁ ଲୋକ ଯେମିତି ସଂସ୍କୃତିରେ ବୁଡ଼ିକିରି ରହୁଥିଲେ, ମାନେ ସକାଳୁ ଉଠିଲାରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ମୁଣ୍ଡରେ ଗୋଟେ ଗୀତ ଚାଲିଥିବ କି ଆଜି ନାଟଟା ଲାଗିବ ସେଠି, ସେଇଟା ଆଉ ନାହିଁ। ଯେଉଁ ବୁଡ଼ିକିରି ରହିବା, ଇମର୍ସ ହେଇକି ରହିବା ଗୋଟେ ଜିନିଷରେ, ଇଂରାଜୀ ଭାଷାରେ କହୁଛନ୍ତି ଆଜିକାଲି ଲର୍ଣ୍ଣିଂ ବାଇ ଇମର୍ସନ୍। ଗୋଟେ ଜିନିଷକୁ ମାନେ ବିଧିବଦ୍ଧ ବସିକିରି ଶିକ୍ଷା ନ କରିକି 24 ଘଣ୍ଟା ସେ ବିଷୟରେ ଆମେ ଭାବିବା, ସେଇ ନିଶାଟା ଥିଲା ପୂର୍ବ ଲୋକଙ୍କର। ବର୍ତ୍ତମାନ ସେଇ ନିଶା ନାହିଁ। ମାନେ ବସୁଛନ୍ତି, ଶିଖୁଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି, କିନ୍ତୁ ନିଶା ନାହିଁ ଆଉ। ତେଣୁ ସେଇ ନିଶାଟା ଥିଲେ କଳାର ପରାକାଷ୍ଠା ଆସେ। ସେଇ ପରାକାଷ୍ଠା ଯେଉଁ ପୂର୍ବ ଜେନେରେସନର, ଏବେ ବି ଆପଣ ଦେଖନ୍ତୁ, ଗୋଟେ ପୁରୁଣା ଗୀତ ଗାଉଥିବ କାନ୍ଦି ପକେଇବେ, ସେଇଟା କାହିଁ ଆଉ ଆଜିକାଲି?
ସତ କଥା।
ଆଜିକାଲି କିଏ କାନ୍ଦିବ? ସେ ଗୀତ କ'ଣ କହୁଛି ବୁଝୁନାହାନ୍ତି ଆଉ। ସେଇଆ ଦୁଃଖ, ଆଉ କିଛି ନାହିଁ। ଆମେ ଚେଷ୍ଟା କରିବା ଆମ ସକ୍ଷମତା, ଆମ କ୍ଷମତା ଭିତରେ, ଆମ ପାଖରେ ଯେକୌଣସି ଗୁରୁ, କେବଳ ମୁଁ ନୁହେଁ, ଯେଉଁମାନେ ବି ଅଛନ୍ତି, ଆପଣଙ୍କ ଘର ପାଖରେ ଜଣେ ପୁରୁଣା ଗୁରୁ ରହୁଛନ୍ତି, ତାଙ୍କ ପାଖରେ ଯାଆନ୍ତୁ, ତାଙ୍କୁ ଦୟାକରି ଅଧଘଣ୍ଟା ଦିଅନ୍ତୁ, ସେ ଯାହା କହୁଛନ୍ତି କୁହନ୍ତୁ, ଯାହା ଗାଉଛନ୍ତି ଗାଆନ୍ତୁ, ଟିକେ କ'ଣ ରେକର୍ଡ଼ କରି ରଖନ୍ତୁ। 10ଟା ଆପଣ ଫେଲ୍ୟୁର୍ ହେଲେ ଗୋଟେ ତ ସକ୍ସେସଫୁଲ୍ ହେବ। କେଉଁଠି କିଏ ଅମୂଲ୍ୟ ଲୋକ ଆମର ଅଛନ୍ତି, ଆମ ପାଖରେ ତାଲିକା ନାହିଁ, ଆମେ ଜାଣିନୁ କେଉଁଠି କିଏ ଅଛନ୍ତି, କିଛି ବିଧିବଦ୍ଧ ତାଲିକା ଏଯାବତ। ଆପଣ କହିବେ ପ୍ରହ୍ଲାଦ ନାଟକର ପୁରୁଣା ଗୁରୁମାନେ କେଉଁ ଜାଗାରେ କେଉଁଠି କେଉଁ ଗାଁରେ ଅଛନ୍ତି, ଅଛି କିଛି ତାଲିକା? କିଛି ଡକ୍ୟୁମେଣ୍ଟେସନ୍ ନାହିଁ ବର୍ତ୍ତମାନ ସୁଦ୍ଧା। ଯାହା ବି ଅଛି ଭାରି ରଫ୍, ଆଉଟଡେଟେଡ୍, କି ମରିଯାଇଥିବା ଲୋକର ନାଁ ଥିବ ତାଲିକାରେ, ଏଇଭଳିଆ।
ଆଚ୍ଛା, ଏବେ ବର୍ତ୍ତମାନ କିନ୍ତୁ ମାନେ ଆମେ ଦେଖୁଛୁ କରାହଉଛି ଆମ ଶିଳ୍ପୀ ଆମ ଗୌରବ ମାଧ୍ୟମରେ ଯାହା ଦେଖିଛୁ।
କରାହେଉଛି, ଆର୍ଟିଷ୍ଟ ଡାଟାବେସ୍ କରାହେଉଛି, ହଁ କରାହେଉଛି, ଅତ୍ୟନ୍ତ ଖୁସିର କଥା, କରାହେଉଛି।
ହଁ,
କିନ୍ତୁ ମାନେ ସେଇଟା କରାହେଲା ଭିତରେ by the time it is finished ଅନେକ ଲୋକ ନଥିବେ, କାହିଁକି ଗଭର୍ଣ୍ଣମେଣ୍ଟାଲ ପ୍ରୋଜେକ୍ଟ ସ୍ୱାଭାବିକ ଭାବେ 5 ବର୍ଷ 6 ବର୍ଷ ଲାଗିବ।
ରହୁନାହାନ୍ତି। ହଁ, ରହୁନାହାନ୍ତି।
ଆଉ ଓଡ଼ିଶାରେ କଳାକାର ପ୍ରତି ଗାଁରେ 5ଟା, ତେଣୁ ଏତେ ସାନ୍ଦ୍ରତା, ଡେନ୍ସିଟି କ୍ୱଚିତ ଦେଖାଯାଏ।
ଗଞ୍ଜାମରେ ତ ଆପଣ ଜାଣିଛନ୍ତି, ଯେଉଁ ଗାଁରେ ପଳେଇବେ କିଏ ଗୋଟେ ପୁରୁଣା ଲୋକ ଥିବ, ପଚାରିବେ ଏଇଭଳି। ତେଣୁ ଆପଣଙ୍କ ପାଖରେ ଯିଏ ବି ଆପଣ ଜାଣୁଛନ୍ତି ଯେ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କଠୁ କିଛି କିଛି ସଂଗ୍ରହ କରନ୍ତୁ। କାହିଁକି ମୁଁ ମୋର 100 କିଲୋମିଟର ଭିତରେ ଯିବି, ଆପଣଙ୍କ 100 କିଲୋମିଟର ଭିତରେ ଆପଣ ଯିବେ, ମୁଁ 500 କିଲୋମିଟର ଯାଇପାରେ କିନ୍ତୁ କ୍ୱଚିତ। ତେଣୁ ଯିଏ ନିଜ ଏରିଆ ଭିତରେ ଯଦି ସମସ୍ତେ ଏମିତି କରନ୍ତେ, ଆମର ବହୁତ ଜିନିଷ ରକ୍ଷା ହେଇଯାଇଥାନ୍ତା। ଆଉ ଜଣେ ଯେ ସବୁ ଜାଗାକୁ ପଳେଇବ କରିଦେବ, ମୋତେ ବହୁତ ଲୋକ କୁହନ୍ତି ପଶ୍ଚିମ ଓଡ଼ିଶା କାହିଁକି ଆପଣ କରୁନାହାନ୍ତି ବୋଲି। ପଶ୍ଚିମ ଓଡ଼ିଶାର କଳା ବିଷୟରେ ମୋର ଅଭିଜ୍ଞତା ନାହିଁ, ମୁଁ ଦେଖି ନାହିଁ ସେତେ, ମୁଁ ସେଥିରେ ସେତେ ବୁଡ଼ି ନାହିଁ, ତା ବିଷୟରେ ମାନେ ଯେତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବା କଥା ମୁଁ ସେତିକି ଜଡ଼ିତ ନୁହେଁ। ଗଞ୍ଜାମର ଲୋକକଳା, ପୁରୀ ପଟର ଯେତେ ପାରମ୍ପରିକ ପାଲା ଆଦି ଏଇସବୁକୁ ମୁଁ ମାନେ ସେତିକି ନିକଟରୁ ଏବଂ ସେତିକି ଲମ୍ବା ସମୟ ଯାଏଁ ଦେଖିଛି ଯେ କିଛି କିଛି ବୁଝି ହେଉଛି। ସମ୍ପୂର୍ଣ୍ଣ ବୁଝି ହେଉଛି କହିବାର ଧୃଷ୍ଟତା କରିବିନି, କିନ୍ତୁ କିଛି କିଛି ବୁଝି ହେଉଛି, କିଛି କିଛି ଜାଣି ହେଉଛି। ଆଉ ସେତିକି ନ ଜାଣିଲେ ଆମେ କ'ଣ ପଚାରିବା ପଣ୍ଡିତଙ୍କଠୁ? ଆମେ ସେଇଆ ସଂଗ୍ରହ କରିବାକୁ ମାନେ ଉଦ୍ୟମ କରିବା ଯେଉଁ ଜିନିଷଟା କି ତାଙ୍କର ସମ୍ପତ୍ତି। ଜଣେ ସଙ୍ଗୀତଜ୍ଞର ସମ୍ପତ୍ତି ହେଲା ତାର ରାଗ ରାଗିଣୀ ତାଳ, ବିଶେଷ କରି ପ୍ରୟୋଗ, ଗୋଟେ ବାୟକର ପ୍ରୟୋଗ ହେଲା ତାଳ, ତାର ଛନ୍ଦକ୍ରିୟା, ଏଇସବୁ।
ଜଗନ୍ନାଥ ସଂସ୍କୃତି ଉପରେ ଆପଣ ଦୁଇ ପଦ କୁହନ୍ତୁ, ଦୁଇ ଲାଇନ୍।
ଜଗନ୍ନାଥ ସଂସ୍କୃତିରେ ତ ଆମର ସମ୍ପୂର୍ଣ୍ଣ ସମଗ୍ର ଓଡ଼ିଶାର ସଂସ୍କୃତି, ମୁଁ କେବଳ କହୁନି ଯେ ପୂର୍ବ ଓଡ଼ିଶା କି କେବଳ ପୁରୀ ଅଞ୍ଚଳ, ସେୟା ଭାବିବେନି। ସମଗ୍ର ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ହେଲା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କର ପରମ୍ପରାରେ ଯାହା ସବୁ ରହିଛି ଆମର ଓଡ଼ିଶାର, ଆପଣ ଯେକୌଣସି ଦୃଷ୍ଟିରୁ ଦେଖନ୍ତୁ, ସାହିତ୍ୟ ଦୃଷ୍ଟିରୁ ଦେଖନ୍ତୁ କି ପୂଜାର୍ଚ୍ଚନା ପଦ୍ଧତି ଦୃଷ୍ଟିରୁ ଦେଖନ୍ତୁ କି ବସ୍ତ୍ର ବେଶଭୂଷା ଦୃଷ୍ଟିରୁ ଦେଖନ୍ତୁ କି ଅଳଙ୍କାର ଗଠନ, ପୁରୁଣା ଅଳଙ୍କାର କେମିତି ପିନ୍ଧା ହେଉଥିଲା, କି ଆପଣ କେମିତି କଥିତ ଭାଷା କେମିତି ଥିଲା, ଦେଉଳିଆ ଭାଷା କେମିତି ଥିଲା, ଏଇସବୁ ଯେକୌଣସି ଆପଣ କାଠ କାମ କେମିତି ଥିଲା, ପଥର କାମ କେମିତି ଥିଲା, କି ଲୁଗା ବୁଣିବା କାମ କେମିତି ଥିଲା, କି ଆମର ଚାନ୍ଦୁଆ ମଣ୍ଡଣୀ କାମ କେମିତି ଥିଲା, ରଙ୍ଗ କାମ, ଚିତ୍ର କାମ କେମିତି ଥିଲା, ନୃତ୍ୟ କେମିତି ଥିଲା, ଯାହା ବି ଆପଣ ଖୋଜନ୍ତୁ ସମଗ୍ର ଓଡ଼ିଶାର ସାରାଂଶ ଆପଣ ପାଇବେ ଜଗନ୍ନାଥ ମନ୍ଦିରର ପରମ୍ପରା ପ୍ରଥା ଯାହା ଚଳଣିରେ ଚାଲିଅଛି ସେଠି ପାଇବେ। ଏବଂ ମୁଁ ଯାହା ଲକ୍ଷ୍ୟ କରିଛି, ସମଗ୍ର ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର ଆପଣ କିଛି କିଛି ଛିଟା ସେଠି ପାଇବେ। ଏପରି ନାହିଁ ଯେ ମାନେ କେବଳ ମାନେ ଆମର ଦକ୍ଷିଣ ଓଡ଼ିଶାର କିଛି ନାହିଁ ବୋଲି ଆମେ କହିପାରିବାନି। ଦକ୍ଷିଣ ଓଡ଼ିଶାର ବି ଅଛି, ପଶ୍ଚିମ ଓଡ଼ିଶାର ବି ଅଛି, ସବୁ ଆଡ଼କୁ କନେକ୍ଟେଡ଼ ଅଛି ପୁରୀ ମନ୍ଦିର। କାହିଁକି ସେଭଳି ସେଇ ସମୟରେ ସାଂସ୍କୃତିକ ମାନେ କାଠଟା ଏଇଠୁ ଆସିବ, ଲୁଗାଟା ବୁଣା ହେଇକି ଏଇଠୁ ଆସିବ, ଗୀତ ଗାଇବାକୁ ଦଳ ଏଇଠୁ ଆସିବେ, ଏମିତି ଖଞ୍ଜା ହେଇକି ଥିଲା। ତେଣୁ ସମଗ୍ର ଓଡ଼ିଶାକୁ ବାନ୍ଧିକି ରଖିବା ଯେଉଁ ଶକ୍ତି ଜଗନ୍ନାଥଙ୍କ ପାଇଁ ପ୍ରକୃତରେ ଓଡ଼ିଶା ବର୍ତ୍ତମାନ ଅଛି। ଯେତେବେଳେ ରାଜ୍ୟ ନଥିଲା, ପଲିଟିକାଲ ଷ୍ଟେଟ୍ ନଥିଲା, ଓଡ଼ିଶାଟା ଓଡ଼ିଶା ହେଇକି କାହିଁକି ଅଛି? ଜଗନ୍ନାଥଙ୍କର ଯେଉଁ ଅସ୍ମିତା, ଜଗନ୍ନାଥ ଭାବଧାରା, ସେଇ ଯୋଗୁଁ ବାନ୍ଧି ହେଇକି ବର୍ତ୍ତମାନ ଯାଏଁ ଅଛି, ନହେଲେ ବୋଧହୁଏ ନଥାନ୍ତା।
ବହୁତ ବହୁତ ଧନ୍ୟବାଦ ପ୍ରତୀକ, ଆଜି ଆମକୁ ଆମ ଗୌରବ କାର୍ଯ୍ୟକ୍ରମରେ ଆପଣଙ୍କ ମୂଲ୍ୟବାନ ସମୟ ଦେଲେ। ଆଉ ଆପଣଙ୍କର ଏଇ ସଂସ୍କୃତି ଉପରେ ଗବେଷଣା ଜାରି ରହୁ, ଆଉ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ, ଆଉ ଆପଣ ଦୀର୍ଘାୟୁ ରୁହନ୍ତୁ। ରହିଲି, ନମସ୍କାର।